ହ୍ୟାଲୋ ସାଙ୍ଗମାନେ, ରାଧେ ରାଧେ। Welcome to my channel Shreya Designer. ସାଙ୍ଗମାନେ, ମୁଁ ଆଜି ଆପଣଙ୍କ ପାଇଁ ଆଣିଛି 32 ସାଇଜ୍ର ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ କଟିଂ। ତ କେମିତି ଅଛନ୍ତି ଆପଣମାନେ? ଆସନ୍ତୁ ଦେଖିବା କେମିତି ମୁଁ କଟିଂ କରୁଛି ଆଉ ଆପଣ କେମିତି କଟିଂ କରୁଛନ୍ତି। ଯଦି ଆପଣ ନୂଆ ଶିଖୁଛନ୍ତି, ତାହେଲେ ଦେଖନ୍ତୁ, ମୁଁ ଯେମିତି ସେମିତି କଟିଂ କରୁଛି, ଆପଣ ସେମିତି ସେମିତି କଟିଂ କରନ୍ତୁ, ଦେଖିବେ ବ୍ଲାଉଜ୍ ଫିଟିଂ ପରଫେକ୍ଟ ଆସିବ। ତ ସାଙ୍ଗମାନେ, ଆସନ୍ତୁ ପ୍ରଥମେ ଜାଣିବା ଏ 32 ସାଇଜ୍ ବ୍ଲାଉଜ୍ର ମୁଁ କ'ଣ ନେଇଛି ମେଜରମେଣ୍ଟ। ତ ସାଙ୍ଗମାନେ, ମୁଁ ଏଠି ମେଜରମେଣ୍ଟ ନେଇଛି, ତାଙ୍କର ଲେନ୍ଥ ହେଉଛି 13, ମୁଁ ନେଇଛି 1 ଇଞ୍ଚ ପ୍ଲସ୍ କରିକି ମୁଁ 14 ଇଞ୍ଚ ନେଇଛି। ଆଉ ମୁଁ ନେଇଛି କାନ୍ଧ ନେଇଛି ମୁଁ 7। ଆଉ ସାଙ୍ଗମାନେ, ମୁଁ ଯେହେତୁ ଏଇଟା ବୋଟ୍ ନେକ୍ କରିବି, ତେଣୁ କାନ୍ଧ ମୁଁ 7ରୁ 7.5 ରଖିଛି। ତ ଆପଣମାନେ ବେଟର୍ ହେବ, ଆପଣ ଯାହାର ବି ବ୍ଲାଉଜ୍ କରୁଛନ୍ତି କି ନିଜର ବ୍ଲାଉଜ୍ କରୁଛନ୍ତି, ପ୍ରଥମେ ଆପଣ ପୁରା କାନ୍ଧର ମାପ ନେଇଯାଆନ୍ତୁ, କାହିଁକିନା ସମସ୍ତଙ୍କର ବଡ଼ି ସମାନ ନଥାଏ। ତେଣୁ ଆପଣ କାନ୍ଧ ମାପ ନେଇଗଲେ ବେଟର୍ ହେବ। ତ ମୁଁ ଏଠି 7ରୁ 7.5 ରଖିଛି, ଆର୍ମ ହୋଲ୍ 5 ରଖିଛି। ମୁଁ ଏବେ ବ୍ୟାକ୍ ପାର୍ଟ କଟିଂ କରୁଛି, ତ ଆପଣ ସେଇ ହିସାବରେ କଟିଂ କରିନେବେ। ଆପଣ ଆପଣଙ୍କ ହିସାବରେ ମେଜରମେଣ୍ଟ ନେଇକି କଟିଂ କରିବେ। ମୋର ବ୍ୟାକ୍ ପାର୍ଟ କଟିଂ ହେଇଗଲା। ମୁଁ ଏବେ ୟାକୁ ପକାଇକି ଆମେ ଫ୍ରଣ୍ଟ ପାର୍ଟ କଟିଂ କରିବା। ତ ସାଙ୍ଗମାନେ, ଫ୍ରଣ୍ଟ ପାର୍ଟ କଟିଂ କରିବା ପୂର୍ବରୁ ପ୍ରିନ୍ସେସ୍ ବ୍ଲାଉଜ୍ରେ ସବୁବେଳେ ମନେ ରଖିବେ, ବ୍ୟାକ୍ ପାର୍ଟରୁ ଫ୍ରଣ୍ଟ ପାର୍ଟର ଯେଉଁ ଫିଟିଂ ଆମେ ନେଉଛେ, ଛାତି ଫିଟିଂ ନେଉଛେ, ସବୁବେଳେ 2 ଇଞ୍ଚ ଏକ୍ସଟ୍ରା ନେବେ। ଯେତିକି ଆମର ଦରକାର ତାଠୁ ଆମେ 2 ଇଞ୍ଚ ଏକ୍ସଟ୍ରା ନେବା। କାହିଁକି 2 ଇଞ୍ଚ ଏକ୍ସଟ୍ରା ନେବା, ସେଇଟା ଆମେ ପରେ ଜାଣିବା। ତ ପ୍ରଥମେ ସେ ଆମେ ଏଠି ଦେଖନ୍ତୁ, ମୁଁ ଏଠି 2 ଇଞ୍ଚ କେମିତି ଏକ୍ସଟ୍ରା ନେଇଛି ବଢ଼େଇକି। ଦେଖନ୍ତୁ, ଏଇଟା ଆମେ ବ୍ୟାକ୍ ପାର୍ଟ ପକାଇକି ଫ୍ରଣ୍ଟ ପାର୍ଟର ମାର୍କିଂ ଦେଇଦେଲେ। ଏବେ ଆମେ ଏଇଠୁ 2 ଇଞ୍ଚ ବଢ଼େଇଦେବା। ଦେଖନ୍ତୁ, ବୋଥ୍ ସାଇଡ଼୍ ଆମେ 2 ଇଞ୍ଚ ବଢ଼େଇବା। ତ ଆମେ 2 ଇଞ୍ଚ ବଢ଼େଇ ଦେଲେ। ଏବେ ଆମେ ଯେତିକି ନେଇଛେ, ବ୍ୟାକ୍ ପାର୍ଟ ଯେତିକି ନେଇଛେ, ଦେଖିଦେବା ପକେଇକି 2 ଇଞ୍ଚ ଆମର ବଢ଼ିଲା ହେଲା କି ନାହିଁ। ତ 2 ଇଞ୍ଚ ଯଦି ନ ହେଉଛି, ଆପଣ ପୁଣି ଥରେ ତାକୁ ସେଟ୍ କରିକି 2 ଇଞ୍ଚ ନେଇକି ଆମେ କଟିଂ କରିବା। ମୁଁ ଏଠି 2 ଇଞ୍ଚ ନେଇଗଲି। ଏବେ ଆମେ ବ୍ୟାକ୍ ପାର୍ଟ ପକାଇଦେବା, ପକାଇକି ଆମେ କଟିଂ କରିନେବା। ମାର୍କ କରିଦେଲି ମୁଁ 2 ଇଞ୍ଚରେ। ଆପଣ ଯଦି ଡାଇରେକ୍ଟ ପକାଇ କାଟି ପାରୁନାହାନ୍ତି, ଆପଣ ପିନ୍ ସେଟ୍ କରିକି କାଟିବେ, କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ଏଇଟା 2 ଇଞ୍ଚ ବଢ଼େଇକି ନେଲି। ବାକି ଆପଣ ଯେମିତି ଆର୍ମ ହୋଲ୍ ରଖୁଛନ୍ତି, ସେମିତି ରଖିକି କଟିଂ କରିବେ। ଏଇଟା ଆପଣ ଛାତି ପାଖରୁ ନେବା ଦରକାର ନାହିଁ 2 ଇଞ୍ଚଟା। ଆପଣ ଏଇଟା ଅଣ୍ଟା ପଟକୁ ବଢ଼େଇକି 2 ଇଞ୍ଚ ନେବେ। ଦେଖନ୍ତୁ, ଏବେ ଆର୍ମ ହୋଲ୍ର କଟିଂ କରିଦେବା। ମୁଁ ଏଇଟା ଫ୍ରଣ୍ଟ ଆଉ ବ୍ୟାକ୍ ଆର୍ମ ହୋଲ୍ ମୁଁ ସମାନ ରଖିଛି। ମୁଁ ଯେତେବେଳେ ଫ୍ରଣ୍ଟ ପାର୍ଟ କଟିଂ କରିବି, ମୁଁ ସେତେବେଳେ ଆର୍ମ ହୋଲ୍ ବଢ଼େଇବି ଫ୍ରଣ୍ଟ ପାର୍ଟର। ବ୍ୟାକ୍ ପାର୍ଟରୁ ଫ୍ରଣ୍ଟ ପାର୍ଟର ଆର୍ମ ହୋଲ୍ ଆପଣ ହାଫ୍ ଇଞ୍ଚ ବଢ଼େଇକି ନେବେ। ବଢ଼େଇକି ମାନେ ଟିକେ ଡିପ୍ କାଟିବେ। ତ ଫ୍ରଣ୍ଟ ବ୍ୟାକ୍ କଟିଂ ହେଇଗଲା। ଏବେ ମୁଁ ଏହାର ହାତ କଟିଂ କରିବି। ପ୍ରଥମେ ଆମେ ସବୁବେଳେ ମନେ ରଖିବେ, ପ୍ରଥମେ ଅସ୍ତ୍ର କପଡ଼ାରେ ହିଁ କାଟିବେ, ମେନ୍ ଫ୍ୟାବ୍ରିକ୍ରେ ପ୍ରଥମେ କାଟିବେ ନାହିଁ, କାହିଁକିନା କିଛି ଭୁଲ ଭଟକା ହେଇଗଲେ ମେନ୍ ଫ୍ୟାବ୍ରିକ୍ ଆମେ ଯେହେତୁ କଷ୍ଟମରର ମେନ୍ ଫ୍ୟାବ୍ରିକ୍ ନଷ୍ଟ ହୋଇଗଲେ ଆମେ ପୁଣି ଥରେ ନେଇ ଆସି ପାରିବାନି। କିନ୍ତୁ ଯଦି ଅସ୍ତ୍ର କପଡ଼ାରେ ଆପଣଙ୍କର କିଛି ଭୁଲ ଭାଲ ହେଇଯାଏ, ତାହେଲେ ଆପଣ ପୁଣି ଥରେ ଅସ୍ତ୍ର କପଡ଼ା ନେଇକି ଆସିକି କରିପାରିବେ। ସେଥିପାଇଁ ମେନ୍ ଫ୍ୟାବ୍ରିକ୍ରେ ଆପଣ କାଟିବେ ନାହିଁ। ପ୍ରଥମେ ଅସ୍ତ୍ର କପଡ଼ାରେ ଭଲରେ ଥର ହୋଇକି କାଟି ସାରିଲା ପରେ ତାକୁ ପକାଇକି ଆପଣ ମେନ୍ ଫ୍ୟାବ୍ରିକ୍ କାଟିବେ। ତ ଦେଖନ୍ତୁ, ମୁଁ ଏଠି ନେଇଛି ହାତର ଲେନ୍ଥ ରଖିଛି। ଲେନ୍ଥ ମୋର ଦରକାର 10, ମୁଁ 1 ଇଞ୍ଚ ପ୍ଲସ୍ କରିକି ନେଇଛି, କାହିଁକିନା ମୋ ସିଲେଇ ମାର୍ଜିନରେ ଯିବ। ତେଣୁ ମାର୍ଜିନ୍ ଆଡ଼୍ କରିକି ମୁଁ 11ରେ କାଟିଂ କରିଛି। ଦେଖନ୍ତୁ, ହାତର ଫିଟିଂ ମୋର ହେଉଛି 5 ଦରକାର, ମୁଁ 2 ଇଞ୍ଚ ଏକ୍ସଟ୍ରା ନେଇକି କଟିଂ କରୁଛି।
ଏକ୍ସଟ୍ରା କାଟିକି ଏକ୍ସଟ୍ରା କପଡ଼ା ସେଠୁ ଆମେ ବାହାର କରିଦେବା। ତ ସାଙ୍ଗମାନେ, ମୁଁ ହାତ କାଟିକି ବାହାର କଲା ଭିତରେ, ଅସ୍ତ୍ର କପଡ଼ାରେ ହାତ କଟିଂ କରିଲା ଭିତରେ, ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଜଲ୍ଦି ଜଲ୍ଦି କରିନିଅନ୍ତୁ, ଯାହାଫଳରେ କି ଆପଣ ମୋର ନୂଆ ନୂଆ ଭିଡ଼ିଓ ସହଜରେ ଦେଖିପାରିବେ। ତ ଆସନ୍ତୁ ଆମେ ଏହାର ଫ୍ରଣ୍ଟ ପାର୍ଟ କଟିଂ କରିବା। ତ ସାଙ୍ଗମାନେ, ମୁଁ ଫ୍ରଣ୍ଟରେ ମୁଁ ଏଇଟା ମୋ ବ୍ୟାକ୍ ସାଇଡ଼୍ ହୁକ କରିବି। ଫ୍ରଣ୍ଟରେ ମୁଁ ସେଥିପାଇଁ ଫ୍ରଣ୍ଟ ନେକ୍ ମୁଁ ନେଇଛି 7। ମୁଁ ଏଇଟା ସୁଇଟ୍ ହାର୍ଟ ବେକ କରିବି। ଦେଖନ୍ତୁ, ଏଇଟା ସୁଇଟ୍ ହାର୍ଟ ବେକ କରିବି। ତ ଆପଣ ଆପଣଙ୍କ ପସନ୍ଦ, ଆପଣ ଆପଣଙ୍କ ପସନ୍ଦରେ ଯେକୌଣସି ନେକ୍ ଡିଜାଇନ୍ କରିପାରିବେ। ତ ପ୍ରଥମେ ଆମେ ଯେମିତି ଆପେକ୍ସ ପଏଣ୍ଟ ନେଇକି ଆମେ ଯେମିତି ବେଲ୍ଟ ପାଇଁ ବାହାର କରିବାର, ବେଲ୍ଟ ମାପ ଦେବା କଥା, ଆମେ ମାପ ଦେଇଦେବା। ତ ଆପେକ୍ସ ପଏଣ୍ଟ ନେଇକି ଆମେ ସାଇଡ଼୍ରୁ 3.5 ନେଇକି ଆମେ ସିଧା ଗାର ଗୋଟେ ଟାଣିଦେବା। ସିଧା ଗାର ଟାଣି ସାରିଲା ପରେ ସେ ଗାରରୁ ଆମେ 2 ଇଞ୍ଚ, 2 ଇଞ୍ଚ ଜଏଣ୍ଟ ପଟ ସାଇଡ଼୍କୁ 2 ଇଞ୍ଚ ନେଇକି ଏମିତି ଆମେ ମାର୍କିଂ କରିଦେବା। କିନ୍ତୁ ଆପଣ ଯଦି ଚାହୁଁଛନ୍ତି ବେଲ୍ଟ ଏକ୍ସଟ୍ରା କାଢ଼ିବା ପାଇଁ, ଆପଣ ଏକ୍ସଟ୍ରା ବେଲ୍ଟ କାଢ଼ିପାରିବେ। ମୋର ଏଇଟା ବେଲ୍ଟ କାଢ଼ିବାର ନାହିଁ, ମୋର ଆଟାଚ୍ ହେଇକି ରହିବ। ଦେଖନ୍ତୁ, କାଖ ପଟକୁ ଏମିତି ସ୍କର୍ପ ଯେଉଁ ଆପଣ ଆର୍ମ ହୋଲ୍ କର୍ଭ ପକାଇକି ଆପଣ ଏମିତି ସେପ୍ ଦେଇଦେବେ, ହାତରେ ବି ଦେଇପାରିବେ। ତ ଏଇଟା କଷ୍ଟମର ମୋତେ କହିଥିଲେ, ଏଇଟା ତାଙ୍କର ଟିକେ ଏମିତି ଉଠିକି ରହିବ ଏମିତି ଡିଜାଇନଟା। ଦେଖନ୍ତୁ, ମୁଁ ଦେଉଛି, ଏମିତି ତେରଛେଇକି ଡିଜାଇନଟା ରହିବ ମଝିରୁ। ଏଇଟା ମୁଁ ସିଧା ଗାର ଟାଣିଦେବି, ଯେହେତୁ ମୋର ବେଲ୍ଟ ଏକ୍ସଟ୍ରା କଟିଂ କରିକି ଲଗେଇବାର ନାହିଁ, ମୋର ଡାଇରେକ୍ଟ କରିବାର ଅଛି, ତେଣୁ ମୁଁ ଏକ୍ସଟ୍ରା କାଟି ଲଗେଇଦେଲି। ଏବେ ମୁଁ ଏଇଠି କହିବି ଆପଣଙ୍କୁ, 2 ଇଞ୍ଚ ଯେଉଁ ଆମେ ଏକ୍ସଟ୍ରା ନେଇଥିଲେ, ଏଇଥିପାଇଁ ନେଇଥିଲେ କାହିଁକିନା ଆମେ ଏଇ ମଝିରୁ ଯେଉଁ 2 ଇଞ୍ଚ ନେଲେ ସେଇଟା ଆମର କଟିକି ବାହାରିଯିବ। ସେଇଟା କଟିକି ବାହାରିଗଲା ପରେ ଯଦି ଆମେ ଏକ୍ସଟ୍ରା 2 ଇଞ୍ଚ ନ ନେଇଥିବା, ତାହେଲେ ଏଇଟା ଛୋଟ ହେଇଯିବ। ସେଥିପାଇଁ ଆମେ 2 ଇଞ୍ଚ ଯଦି ବଢ଼େଇକି ନେଇଥିବା, ତାହେଲେ ଏଇଟା ଆମର ଏଇଠି ମେକଅପ୍ ହେଇଯିବ ଆଉ ଆମର ଠିକ୍ ସାଇଜ୍କୁ ପଳେଇ ଆସିବ। ତ ବୁଝିପାରିଲେ ମୁଁ ଏଠି 2 ଇଞ୍ଚ କାହିଁକି ଏକ୍ସଟ୍ରା ନେଇଥିଲି? ଏବେ ଆର୍ମ ହୋଲ୍କୁ ଆମେ ଦେଇଦେବା, ସେପ୍ ଦେଇଦେବା, ତାପରେ ୟାକୁ କଟିଂ କରିକି ବାହାର କରିଦେବା। ଦେଖନ୍ତୁ, ମୁଁ କେମିତି କେମିତି କଟିଂ କରୁଛି। ଯେମିତି ଆମେ ମାର୍କିଂ କରିଛେ, ସେମିତି କଟିଂ କରିଦେବା। ଏଠୁ ଆମର 2 ଇଞ୍ଚ ଯେଉଁ ଏକ୍ସଟ୍ରା ନେଇଥିଲେ, 2 ଇଞ୍ଚ ଯେଉଁ ନେଇଥିଲେ, ଏଇଟା ଜଏଣ୍ଟ ପାଇଁ ଏଇଟା ଆମର ବାହାରିଯିବ। ଏଇ 2 ଇଞ୍ଚ ପାଇଁ ଏଇଟା ଯେଉଁ ବାହାରିଯିବ, ଜଏଣ୍ଟ କଲା ବେଳକୁ ଆମର 2 ଇଞ୍ଚ ସର୍ଟ ହେବ। ସେଥିପାଇଁ ଆମେ ସେତେବେଳେ 2 ଇଞ୍ଚ ବଢ଼େଇକି ନେଇଥିଲେ। ଏବେ ଆମର ରେଡ଼ି ହେଇଯାଇଛି। ଏବେ ଆମେ ଆକୁ ପକେଇକି ଆଉ ଗୋଟେ ପିସ୍ ବାହାର କରିବା ଅସ୍ତ୍ରରେ, କାହିଁକିନା ଆମର ଏଇଟା ପ୍ୟାଡ଼େଡ଼ ବ୍ଲାଉଜ୍ ହେବ, ପ୍ୟାଡ଼୍ ଲାଗିବ। ପ୍ୟାଡ଼୍ ଲାଗିଲେ ଡବଲ୍ ଅସ୍ତ୍ର ଦରକାର ହେବ, କାହିଁକିନା ଗୋଟେ ଅସ୍ତ୍ର ଆମର ଲାଗିବ ମେନ୍ ଫ୍ୟାବ୍ରିକ୍ ସହିତ ଆଟାଚ୍ ହେବ, ଆଉ ଗୋଟେ ଆମର ପ୍ୟାଡ଼୍ ଲାଗିକି ମେନ୍ ଫ୍ୟାବ୍ରିକ୍ ବ୍ଲାଉଜ୍ ସହିତ ଆଟାଚ୍ ହେବ। ତ ଏମିତି ପକାଇଦେବେ, ପିନ୍ ସେଟ୍ କରିକି ଆପଣ କଟିଂ କରିବେ, ନହେଲେ ଆପଣ ଡାଇରେକ୍ଟ କଟିଂ କରିପାରିବେ। ଦେଖନ୍ତୁ, ବହୁତ ସହଜରେ ଦେଖାଉଛି ଆପଣଙ୍କୁ। ମୋ ଭିଡ଼ିଓ କେମିତି ଲାଗୁଛି ଆଉ ଭଲ ଲାଗୁଛି ଯଦି, ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଜଲ୍ଦି ଜଲ୍ଦି। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗିଲା, ମୋ କଟିଂ ଷ୍ଟିଚିଂ ସବୁ କେମିତି ଲାଗୁଛି ମୋତେ ନିଶ୍ଚୟ ଜଣାଇବେ। ଏବେ ଆମେ ଆକୁ କଟିଂ କରି ଦେଇକି ବାହାର କରିଦେବା। ତାପରେ ଆମର ଅସ୍ତ୍ର କପଡ଼ା କାମ ଶେଷ ହେଇଯିବ। ତାପରେ ଆମେ ମେନ୍ ଫ୍ୟାବ୍ରିକ୍ ପକାଇକି କଟିଂ କରିବା। ସମାନରେ କାଟିବେ ସାଙ୍ଗମାନେ, ବିଲକୁଲ ଏପଟ ସେପଟ କରିବେନି। କଟିଂ ଯଦି ଠିକ୍ କରିଥିବେ, ତାହେଲେ ଫିଟିଂ ବି ବହୁତ ବଢ଼ିଆ ଆସିବ।
ଆମର ରେଡ଼ି ହେଇକି ଟୁ ପିସ୍ ରେଡ଼ି ହେଇକି ଆମର ରେଡ଼ି ହେଇଗଲା, କଟିଂ ହେଇକି ରେଡ଼ି ହେଇଗଲା। ୟାକୁ ଆମେ ସାଇଡ଼୍ କରିଦେବା। ଏବେ ଆମେ ମେନ୍ ଫ୍ୟାବ୍ରିକ୍ ସେଟ୍ କରିବା। ଆମେ ମେନ୍ ଫ୍ୟାବ୍ରିକ୍ ସେଟ୍ କରିଦେଇଛି। ଏବେ ମୁଁ ଏଥିରେ ସବୁ ପାର୍ଟ ଗୁଡ଼ାକ ଲଗେଇକି ପିନ୍ ଦେଇଦେବି। ପ୍ରଥମେ ବ୍ୟାକ୍ ପାର୍ଟ ରଖିଲି। ମେନ୍ ଫ୍ୟାବ୍ରିକ୍ରେ ଆଟାଚ୍ କଲାବେଳେ, ଅସ୍ତ୍ର ପକାଇ କାଟିଲା ବେଳେ ସବୁବେଳେ ପିନ୍ ସେଟ୍ କରିବେ, କାହିଁକିନା ମେନ୍ ଫ୍ୟାବ୍ରିକ୍ ସିଲ୍କ କପଡ଼ା ଥିଲେ ଖସିବ ଆଉ ଛୋଟ ବଡ଼ ହେଇଯିବ ଭିଡ଼ି ହେଇକି। ତେଣୁ ସବୁବେଳେ ପିନ୍ ସେଟ୍ କରିଦେଉଥିବେ। ଗୋଟିଏ ପାର୍ଟ ପକାଇକି ଆମେ ମେନ୍ ଫ୍ୟାବ୍ରିକ୍ ସବୁ କଟିଂ କରିଦେବା। ଆପଣ ଆପଣଙ୍କ କପଡ଼ାକୁ ଚାହିଁକି ଦେଖିବେ ସେଇଟା କେଉଁଠି ପକାଇଲେ ବାହାରି ପାରିବ, ତା ଅନୁସାରେ ପକାଇବେ। ସବୁବେଳେ ଚେଷ୍ଟା କରିବେ କପଡ଼ା ବଞ୍ଚେଇବା ପାଇଁ। ପିନ୍ ସେଟ୍ କ'ଣ ହେଇଗଲା, ରେଡ଼ି ହେଇଗଲା। ବର୍ତ୍ତମାନ ଆମେ କଟିଂ କରିବା। ବ୍ୟାକ୍ ପାର୍ଟ ଆମର ରେଡ଼ି ହେଇଗଲା। ଦେଖନ୍ତୁ, ବ୍ୟାକ୍ ପାର୍ଟରେ କ'ଣ ଡିଜାଇନ୍ କରିବି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ମୋର ଏଇଟା ପେପର୍ ପେଷ୍ଟିଂ ଲାଗିବ। ମୁଁ କେବଳ ଦେଖେଇବି, ମୁଁ କଟିଂ କରିବିନି, କେବଳ ଦେଖେଇବା ପାଇଁ ଆପଣଙ୍କୁ କହିଦେଉଛି। ମୁଁ ଏଇଟା ପେପର୍ ପେଷ୍ଟିଂ ଦେଇକି ସିଲେଇ କରିସାରିଲା ପରେ ତାପରେ ମୁଁ ଏଇଟା କଟିଂ କରିବି। ତ ଏଇଟା ମୁଁ ବୋଟ୍ ନେକ୍ ଦେଇଛି, ଗୋଲେଇ ସେପ୍ ଦେଲି। ଏଇଟା ତଳ ପଟେ ମୁଁ କ'ଣ ଡିଜାଇନ୍ ଦେଉଛି ଆପଣ ଦେଖନ୍ତୁ। ମୁଁ ଏମିତି କରିବି, ଡିଜାଇନଟା ଏମିତି ହେବ। ମୋର ସେଠି ସୋ ବଟମ୍ ଲାଗିବ, ଜଏଣ୍ଟରେ ସୋ ବଟମ୍ ଲାଗିବ। ତ ମୁଁ ଏଇଟା କଟିଂ ଏବେ କରିବିନି। ମାନେ ପେପର୍ ପେଷ୍ଟିଂ ଦେଖନ୍ତୁ, ପେପର୍ ପେଷ୍ଟିଂ ଆଣିକି ତ ରଖିଦେଲି। ଏବେ ମୁଁ ଏଇଟା ବାକି ପାର୍ଟ ଗୁଡ଼ା କଟ୍ କରିଦେବା। ଦେଖନ୍ତୁ, ମୁଁ ଯେମିତି ଯେମିତି କଟିଂ କରୁଛି, ପିନ୍ ସେଟ୍ କରିକି ଆପଣ ସେମିତି ସେମିତି କଟିଂ କରିବେ। 1/4 ସବୁବେଳେ ବଢ଼େଇକି ରଖିଥିବେ ମେନ୍ ଫ୍ୟାବ୍ରିକ୍। ପରେ ସିଲେଇ ଷ୍ଟିଚିଂ କରିସାରିଲା ପରେ, ସିଲେଇ କରିସାରିଲା ପରେ ଆପଣ ତାକୁ ଛଟେଇ କରିବେ। ଅଲମୋଷ୍ଟ ଆମର ଫିନିଶ୍ ହେଇଗଲା କଟିଂ। ଏଇଟା ଯେ ଜଏଣ୍ଟ ସାଇଡ଼୍ରେ ଥିଲା, ମୁଁ ଏଇଟା କଟି ଷ୍ଟିଚିଂ କରିକି ବାହାର କରିଦେଲି। ତ ସାଙ୍ଗମାନେ, ଆମର ସବୁ ପାର୍ଟ ରେଡ଼ି ହେଇଯାଇଛି। ଆମେ ନେକ୍ସଟ ଭିଡ଼ିଓରେ ଦେଖିବା କେମିତି ଷ୍ଟିଚିଂ କରାଯାଏ। ରହୁଛି, ରାଧେ ରାଧେ, ଜୟ ଜଗନ୍ନାଥ।